ବହୁ ଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ ପାରିବାରିକ ଘଟଣାର ଆଉ ଏକ ତଥ୍ୟ। ସୁମିତ କହିଲେ, ସାତ ଜନ୍ମରେ ଆଉ ମିଳନ ହେବନି ଆମର। ତପସ୍ୱିନୀ ମୋତେ ବର୍ବାଦ କରିଦେଲେ, ଜୀବନ ମୋର ନଷ୍ଟ କରିଦେଲେ। ମୁଁ ଚାହିଁଲେ ବି ତାଙ୍କ ସହିତ ଆଉ ରହିପାରିବି ନାହିଁ ବୋଲି ସୁମିତ କହିଲେ। କିନ୍ତୁ ତପସ୍ୱିନୀ ଆଶା ବାନ୍ଧି ବସିଛନ୍ତି ସୁମିତଙ୍କ ସହିତ ସାରା ଜୀବନ ରହିବା ପାଇଁ। ସୁମିତଙ୍କ ଓକିଲ କହିଛନ୍ତି ଯେ ସେ ଦୁଇ ଜଣଙ୍କ ଡିଭୋର୍ସର ମାତ୍ରା ବହୁତ ଅଧିକ, ମିଳନ ସମ୍ଭବ ନୁହେଁ। ସୁମିତ କେବେ ବି ତପସ୍ୱିନୀଙ୍କୁ ଗ୍ରହଣ କରିବେ ନାହିଁ ବୋଲି ସୁମିତଙ୍କ ଓକିଲ କହିଛନ୍ତି। କୋର୍ଟର ଶୁଣାଣି ମଧ୍ୟ ଦିନ ପରେ ଦିନ ଗଡ଼ି ଚାଲିଛି। ତେବେ ଆଉ ଥରେ କ'ଣ ହେଇପାରିବ ତପସ୍ୱିନୀ ସୁମିତଙ୍କ ମିଳନ? ଏମିତି ଓଡ଼ିଶାର ନୁହେଁ, ସାରା ବିଶ୍ୱର ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ RJ news.